ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ରେସିପି ସେୟାର କରିବି। ତ ସେଇଟା କ'ଣ ଆପଣମାନେ ଦେଖିନିଅନ୍ତୁ। ଏଇଟା ହେଲା କଦଳୀ ପତ୍ର, ଏଇଟା ହେଲା କଦଳୀ। କଦଳୀ ପତ୍ରରେ କଦଳୀ ପିଠା ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି କଢ଼ାଇ ବସେଇ ନେଇଥିଲି। ତାପରେ କଢ଼ାରେ ମୁଁ ଘିଅ ଦେଇଥିଲି। ଘିଅ ଗରମ ହେଲା ପରେ ପ୍ରଥମେ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜି ନେବେ। ମୁଁ ଏଠି କାଜୁ, ଆଲମଣ୍ଡକୁ ଟିକେ ପକାଇ ନେଲି ଭାଜିବା ପାଇଁ। ସେଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲା, ତାପରେ ତାକୁ ଆମେ କାଢ଼ି ଆଣିବୁ। କାଢ଼ି ଆଣି ସାରିଲା ପରେ ତାପରେ ଆମେ ବ୍ଲାକ୍ ଖିସମିସ୍ ରଖିଥିଲୁ, ସେଇଟାକୁ ଆମେ ପୁଣି ଆଉଥରେ ଫ୍ରାଏ କରିବୁ। ସେଇଟା ପୁରା ହାଲକା ଟିକେ ଫ୍ରାଏ କରିବେ, ତାପରେ ପୁଣି କଢ଼େଇରୁ କାଢ଼ି ଆଣିବେ। ଗ୍ୟାସ୍ର ଫ୍ଲେମ୍ ଏଇଠି ପୁରା ଲୋରେ ରଖିବେ। ତାପରେ ଆପଣମାନେ ଯେଉଁ କଦଳୀ ରଖିଥିବେ, ଏଇଟା ଯେହେତୁ କଦଳୀ ପିଠା ହେବ, କଦଳୀକୁ କାଟିକି ଏମିତି ଛୋଟ ଛୋଟ କରିକି ରଖିଥିବେ। ଆପଣମାନେ ସ୍କୋୟାର ସାଇଜ୍ରେ ମଧ୍ୟ କାଟିପାରିବେ। ତାପରେ ଦେଖନ୍ତୁ, କଢ଼ାରେ ଘିଅ ଥିଲା, ସେଥିରେ ଆମେ କଦଳୀକୁ ପକାଇଦେଲୁ। ପୁଣି ତାକୁ ଆଉ ଥରେ ଆମେ ଫ୍ରାଏ କରିବୁ। ଟିକେ ମଉଳି ଗଲା ପରେ କଦଳୀ, ତାକୁ ପୁଣି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲୁ। ଏଇଠି କଦଳୀ ଟିକେ ମଉଳିଯିବ, ତାପରେ ଆପଣମାନେ କଦଳୀକୁ କାଢ଼ି ଆଣିବେ। କାଢ଼ି ଆଣି ସାରିଲା ପରେ ପୁଣି ଆଉ ଥରେ କଢ଼ାରେ ଆମେ ଘିଅ ଦେବୁ। ଘିଅ ଦେଇ ସାରିଲା ପରେ ଯେଉଁ ନଡ଼ିଆକୁ କୋରିକି ରଖିଥିଲୁ, ସେଇଗୁଡ଼ିକ ମଧ୍ୟ ଆମେ ଫ୍ରାଏ କରିବୁ। କାହିଁକିନା ଯେତେ ପର୍ଯ୍ୟନ୍ତ ନଡ଼ିଆରେ ପାଣି ଅଂଶଟା ନ ସରିଛି, ସେତେ ପର୍ଯ୍ୟନ୍ତ ଆପଣମାନେ ତାକୁ ଟିକେ ଏମିତି ଭାଜି ନେବେ। ନଡ଼ିଆ ଯେତେବେଳେ ହୋଇଯିବ, ତାପରେ ଆପଣମାନେ କଢ଼ାରୁ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବେ।
ତାପରେ ଆମେ କଢ଼ାରୁ ନଡ଼ିଆକୁ ସବୁ ବାହାର କରିନେବୁ। ବାହାର କରିସାରିଲା ପରେ ପୁଣି ଆଉ ଥରେ ଘିଅ ଦେବୁ କଢ଼ାରେ। ଘିଅ ଟିକେ ଗରମ ହୋଇଗଲା ପରେ ପୁଣି ଆମେ ଗୋଟେ ମେଜର୍ କପ୍ରେ ସୁଜି ନେବୁ। ସୁଜି ନେଇକି କଢ଼ାରେ ଦେବୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ସୁଜି ନେଲି, ପୁଣି ଆଉ ଅଧା କପ୍ ସୁଜି ନେଲି, ମାନେ ଦେଢ଼ କପ୍ ସୁଜି ନେଲି। ସୁଜିକୁ ସେମିତି ଟିକେ ଘିଅରେ ଆପଣମାନେ ଭାଜି ନେବେ, ଟିକେ 5 ମିନିଟ୍ ଭାଜି ନେବେ। ଭାଜି ନେଇ ସାରିଲା ପରେ ତାକୁ ପୁଣି କଢ଼ାରୁ ଆଉ ଥରେ ବାହାର କରିନେବେ। ପୁଣି କଢ଼ାକୁ ଆଉ ଥରେ ଗ୍ୟାସ୍ରେ ବସେଇ ଦେବେ। ବସେଇ ଦେଇ ସାରିଲା ପରେ ଆପଣମାନେ ଯେତିକି ସୁଜି ନେଇଥିବେ, ତା'ର ଡବଲ୍ ଆପଣମାନେ ପାଣି ନେବେ। ପାଣି ନେବେ, ନହେଲେ କ୍ଷୀର ନେବେ। ମୁଁ ଏଇଠି କ୍ଷୀର ଗୋଟେ କପ୍ ନେଲି ଆଉ ପାଣି 2 କପ୍ ନେଲି। ପାଣି ଟୋଟାଲ୍ ଆମର 3 କପ୍ ହେଲା। ତ ତାପରେ ଆପଣମାନେ ଟିକେ ଲୁଣ ପକାଇବେ, ଚିନି ଟେଷ୍ଟ ଆକର୍ଡ଼ିଂ ପକାଇବେ, ପୁଣି ଅମୁଲ ପକାଇବେ। ଅମୁଲ ମୁଁ ପକାଇଥିଲି, 2 ଚାମଚ ଅମୁଲ ପକାଇଲି। ତାକୁ ପୁଣି ଭଲ ଭାବରେ ଆଉ ଥରେ
ମିଶାଇ ଦେବେ। ମିଶାଇ ସାରିଲା ପରେ ପ୍ରଥମରୁ ଆପଣମାନେ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ଫ୍ରାଏ କରିକି ରଖିଥିଲେ, ସେଇ ଡ୍ରାଏ ଫ୍ରୁଟ୍ସ ସବୁକୁ ଛୋଟ ଛୋଟ କରି କାଟିଦେବେ। ମୁଁ ଏଇଠି ଗ୍ରାଇଣ୍ଡର ଜଗ୍ରେ ଟିକେ ପେଶିଦେଲି, ଛୋଟ ଛୋଟ ହୋଇଗଲା। ବେଶୀ ବି ପେଶିବେନି, ପ୍ଲେନ୍ କରିବେନି, ଛୋଟ ଛୋଟ ଖାଲି ରଖିବେ। ତାପରେ ତା ସହିତ ମୁଁ ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ସେଇଗୁଡ଼ିକ ସବୁ ଏବେ ଆମେ କ୍ଷୀରରେ ପକାଇ ଦେବୁ। ପକାଇ ସାରିଲା ପରେ କଦଳୀକୁ ଯେଉଁ ଭାଜିକି ରଖିଥିବୁ, ସେଇଟା ମଧ୍ୟ ପକାଇଦେବୁ। ତାପରେ ସୁଜିକୁ ଯେଉଁ ଟିକେ ରୋଷ୍ଟ କରିକି ରଖିଥିବୁ, ସେଇଟା ମଧ୍ୟ ପକାଇଦେବୁ। ପକାଇ ଦେଇକି ତାପରେ ନଡ଼ିଆ ପକାଇବୁ। ନଡ଼ିଆ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସ୍ଲୋରେ ରଖିବେ, ସିମ୍ରେ ରଖିବେ। ତାପରେ ଆପଣମାନେ ସୁଜିକୁ ଭଲ ଭାବରେ ଜନ୍ତି ନେବେ। ଯେ ପର୍ଯ୍ୟନ୍ତ ସୁଜିର ଜନ୍ତୁଣି କଢ଼ାରୁ ଅଲଗା ହୋଇନଯାଇଛି, ସେ ପର୍ଯ୍ୟନ୍ତ ଆପଣମାନେ ସୁଜିକୁ ଜନ୍ତୁଥିବେ। ଏବେ ଆମର ସୁଜି ଜନ୍ତୁଣି ପୁରା ପରଫେକ୍ଟ ହୋଇଯାଇଛି। ତାପରେ ଆମେ ଯେଉଁଥିରେ ପିଠା ବନେଇବା କଦଳୀ ପତ୍ରରେ, ସେଥିରେ ଆପଣମାନେ ଆଗରୁ ସାଇଜ୍ କରିକି କାଟିକି ରଖିଥିବେ। ତାପରେ ସେଥିରେ ଆପଣମାନେ ଘିଅ ଲଗାଇଦେବେ। ଘିଅ ଲଗାଇ ସାରିଲା ପରେ ଟିକେ ଗ୍ୟାସ୍ରେ ତାକୁ ଏମିତି ସେକି ନେବେ, କାହିଁକି ନା ଗ୍ୟାସ୍ରେ ନ ସେକିଲେ କଦଳୀ ପତ୍ରଟା ଫାଟିଯିବ। ତେଣୁକରି ଗ୍ୟାସ୍ରେ ସେକିଦେଲେ କଦଳୀ ପତ୍ର ସଫ୍ଟ ହେବ ଆଉ ଫାଟିବ ନାହିଁ। ତାପରେ ଆପଣମାନେ ଯେଉଁଥିରେ ସିଝେଇବେ, ପାଣି ବସେଇଦେବେ ଗ୍ୟାସ୍ରେ। ତାପରେ ମୁଁ ଗୋଟେ ଦେଖନ୍ତୁ ଗୋଟେ ଜାଗା ବସେଇ ନେଇଛି। ଏବେ ଦେଖନ୍ତୁ, ମୁଁ କଦଳୀ ପତ୍ରରେ ଜନ୍ତୁଣି ଏମିତି ଦେଇଦେଲି। ଦେଇ ସାରିଲା ପରେ ତାକୁ ଟିକେ ଫୋଲ୍ଡ କରିଦେବେ, ପତ୍ରଟା ଫୋଲ୍ଡ କରିଦେବେ। ଏଇଭଳିଆ ଆପଣମାନେ ସବୁ ପିଠାକୁ ବନେଇଦେବେ। ଏଇଟା ଆପଣମାନଙ୍କ ପାଇଁ ହେଲ୍ଦି ରହିବ ଆଉ ଟେଷ୍ଟି ବି ରହିବ। ଏମିତି ମୁଁ ସବୁ ପିଠାକୁ ବନେଇ ନେଲି। ବନେଇ ନେଇ ସାରିଲା ପରେ ଆପଣମାନେ ଯେଉଁ ପାଣି ବସେଇଥିବେ ଗ୍ୟାସ୍ରେ, ସେଟା ମଧ୍ୟ ଗରମ ହୋଇଯାଇଛି। ତାପରେ ଏଇଭଳିଆ ସବୁ ପତ୍ରରେ ଯେଉଁ ବନେଇଥିବେ ପିଠା, ତା ଭିତରେ ଆପଣମାନେ ଏଇଭଳିଆ ଦେଇଦେବେ। ଦେଇ ସାରିଲା ପରେ ଗୋଟେ ଢାଙ୍କା ସାହାଯ୍ୟରେ ଆପଣମାନେ ଭଲ ଭାବରେ ତାକୁ ଢାଙ୍କିଦେବେ। ପିଠା ସିଝିବା ପାଇଁ ଆପଣମାନଙ୍କର 15ରୁ 20 ମିନିଟ୍ ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟିଏ ଅପମ କଢ଼ାଇ ନେଇଗଲି, କାହିଁକିନା ମୋର ଜନ୍ତୁଣି ଟିକେ ଅଧିକ ହେଇଯାଇଥିଲା। ସେଥିରେ ମୁଁ ଆଉ ଟିକେ ବନେଇଦେବି, ପିଠା ବନେଇଦେବି, ସେଥିପାଇଁ ମୁଁ ଅପମ କଢ଼େଇଟା ବସେଇ ନେଲି। ଏମିତି ମୁଁ ସେଇ ଜନ୍ତୁଣିକୁ ଗୋଲ ଗୋଲ କରି ନେଇଥିଲି। ଆପଣମାନେ କଢ଼ାରେ ବି ଏମିତି ବନେଇକି ଭାଜି ପାରିବେ। ଏଇଟା କମ୍ ତେଲରେ ହେବ। ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ପୁଣି ଟିକେ ଏପଟ ସେପଟ କରିକି ତାକୁ ରେଡ଼୍ କଲର୍ ହେବା ଯାଏ ମୁଁ ତାକୁ ବନେଇ ନେଲି। ଆଉ ଏବେ ଇଏ ବି ଗୋଟେ ପ୍ରକାର ପିଠା ହୋଇଗଲା। ଏଇ ପିଠାଟା ବି ସଫ୍ଟ ରହିବ ଆଉ ଟେଷ୍ଟି ରହିବ। ପିଲାମାନେ ଖୁସିରେ ଏଇଗୁଡ଼ିକ ଖାଇବେ। ତାପରେ ଦେଖନ୍ତୁ, ଆମର 15ରୁ 20 ମିନିଟ୍ ହୋଇଗଲା। ପିଠା ଆମର ଭଲ ଭାବରେ ସିଝି ଯାଇଛି। ଏଇଭଳିଆ ପତ୍ର ସବୁ କଲର୍ ଆସିଯିବ, ତାପରେ ଆପଣମାନେ ଜାଣିବେ ପିଠା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ମୁଁ ଗୋଟିଏ ପିଠା କାଢ଼ିକି ଆପଣମାନଙ୍କୁ ଦେଖେଇବି। ପୁରା ବହୁତ ଭଲ ଭାବରେ ସିଝି ଯାଇଛି ଆଉ ସଫ୍ଟ ମଧ୍ୟ ଭଲ ହୋଇଛି। କାଢ଼ୁ କାଢ଼ୁ ଦେଖନ୍ତୁ, ଖଣ୍ଡେ ଭାଙ୍ଗିଗଲା, ପିଠା ଆମର ଭାଙ୍ଗିଗଲା। ବହୁତ ସୁନ୍ଦର ଭାବରେ ସିଝି ଯାଇଛି ଆଉ ଟେଷ୍ଟି ମଧ୍ୟ ହୋଇଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.